ଭଲ ଅଛନ୍ତି?
ଆଜ୍ଞା।
ନବୀନ ନିବାସ ଭିତରୁ ସୂଚନା ଆସୁଛି ଯେ ନବୀନ ପଟ୍ଟନାୟକ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଯେ ସେମାନେ ଆସି ପ୍ରତିକ୍ରିୟା ରଖିଥିଲେ, ଓଡ଼ିଶା ସ୍ୱାର୍ଥ ସେମାନଙ୍କ ପାଇଁ ପ୍ରାଥମିକତା, ନିଜ 2026 କଥା କହିଥିଲେ, ସହଯୋଗର କଥା ମଧ୍ୟ କହିଥିଲେ। ଇଏ ଗୋଟିଏ ମେଣ୍ଟ ଆଡ଼କୁ ଇଙ୍ଗିତ କରିଥିଲା। ପ୍ରସ୍ତାବକୁ ଏଡ଼ାଇଗଲେ, ତାପରେ ମନମୋହନ ସାମଲ ମତ ବଦଳାଇଲେ, ଆଉ ଏକ କଥା ଏବଂ ଜାତୀୟ ଗଣମାଧ୍ୟମରେ ଏଇ ଚର୍ଚ୍ଚା ହେଉଛି ଯେ।
ହଁ।